Hello friends, good morning. Subhrasmita YouTube ଚ୍ୟାନେଲକୁ ଆପଣମାନଙ୍କୁ welcome. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣ ମୋତେ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବାକୁ ହେଲେ ଆପଣମାନେ ଶୁଭ୍ରସ୍ମିତା ସର୍ଚ୍ଚ କରି ମୋତେ ସବସ୍କ୍ରାଇବ୍ କରିପାରିବେ। ତ ତେବେ ଗାଧୋଇ ସାରିଲିଣି, ଆସିଛି ରୋଷେଇ କରିବାକୁ। ଭାତ ବନେଇ ସାରିଛି, ଏବେ ଡାଲମା ବନେଇଛି। ଏଇଟା ଡାଲମା ବସେଇ ଦେଇଛି। ଆଉ ଏଠି ସବୁ ପରିବା ନେଇକି ଆସିଲା ଲେଟ୍ ହେଇଗଲା। ମୁଁ ବନେଇବିନି ଆଜି, ଖାଲି ଭାତ, ଡାଲମା ଆଉ ଭଜା ବନେଇଦେବି। ଆଉ ସକାଳେ ମୁଁ ଆଳୁ ଭଜା ବନେଇଥିଲି, ସେଇଟା ବି ଟିକେ ରହିଯାଇଛି ଏଠି। ତ ଏଇଟା ଆମ ଦୁଇଜଣଙ୍କର ହେଇଯିବ। ତ ଏବେ ଖାଲି ଟିକେ ଡାଲମା ବସିଛି, ପୋଟଳ ଭଜା କରିବି। ତ ମୁଁ ପରିବା ରଖିଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। କାଲି ମୋ ଦେହ ଭଲ ନଥିଲା, ସେଥିଲାଗି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ପୋଷ୍ଟ କରିପାରିଲିନି। ତ ଆଜି ବି ଭଲ ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁ କଷ୍ଟ କରି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ମୁଁ ପୋଟଳ କାଟୁଛି ଭଜା କରିବା ପାଇଁକି। ଏତେ କିଛି ଖାସ୍ ରୋଷେଇ ନାହିଁ, ଖାଲି ଡାଲମା, ଭଜା। ନା ଇଚ୍ଛା ହେଉନି କିଛି ରୋଷେଇ କରିବାକୁ ଏତେ ଜଲ୍ଦି। କାଲି ବି କିଛି ଖାନା ବନେଇ ନଥିଲି, ବାହାରୁ କିଣିକି ଖାଇଥିଲୁ। ତ ଏ କଷ୍ଟ କରିକି ମୁଁ ଖାନା ବନେଇବି। କାଲି ଭଲ ବି ଲାଗିଲାନି ଖାଇବା ପାଇଁ ବାହାରୁ। ଡାଲମା ଭଜା କ'ଣ ଦେଖେଇବି ଆପଣ ଆଉ, ସେଥିପାଇଁ ଆପଣଙ୍କୁ ଡାଲମା ଭଜା କିଛି ଦେଖେଇଲିନି। ଆପଣ ତ ଜାଣିଥିବେ ଡାଲମା ଭଜା କେମିତି ହୁଏ। ଆଉ ମୁଁ ଏବେ ଯାଉଛି ଘିଅ ବନେଇବା ପାଇଁକି। ତ ଆପଣମାନଙ୍କୁ ଦେଖେଇବି ବିନା ନ ଗୋଳିକି କେମିତି ମୁଁ ଘିଅ ବନଉଛି। ଆପଣମାନେ ବି ଏମିତି ବନେଇ ପାରିବେ, ଘିଅ ବାହାର କରିପାରିବେ। ଦେଖନ୍ତୁ, ଏ ଟପର ମୁଁ ଖୋଲିଦେଲି, ଫୁଲ୍ ହେଇଯାଇଛି ପୁରା, ମୁଁ ବନେଇ ନଥିଲି। ତ ଏଟାକୁ କ'ଣ କରିବେ ନା, ଆପଣ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଟିକେ। ସବୁଦିନ ସର ବାହାର କରିକି ମୁଁ ଏତିକି ସର ରଖିଛି, ଆ ଦେହରେ ଘିଅ ବାହାର କରିବି ବୋଲି। ଆଉ ଏଇଟା ଖାଲି ସର ଗୁଡ଼ା, ଆପଣ ସବୁଦିନ ସର ବାହାର କରିଦେବେ ଆଉ ଏମିତି ଟପରେ ରଖିଦେବେ, ଫ୍ରିଜରେ ରଖିଦେବେ। ଆକୁ ଏମିତି ଫୁଲ୍ ହେଇଯିବ, ଆପଣ ସେଠୁ ଘିଅ ବାହାର କରିବେ। ଆଉ ଘିଅ ବାହାର କରିବାକୁ ହେଲେ ଆପଣ ଫାଷ୍ଟ କଡ଼େଇ ଗରମ କରିଦେବେ। ବହୁତ କଡ଼େଇ ପୁରା ଗରମ ହେଇଯାଇଛି। ଏବେ ମୁଁ ଏଇଟା ସବୁତକ ସର ନେଇକି ସେ କଡ଼େଇ ଭିତରେ ଡାଇରେକ୍ଟ ପକାଇ ଦେଉଛି। ପୁରା ଖାଲି କରିଦେଲି ଆଉ ସବୁତକ ସର ମୁଁ କଡ଼େଇ ଭିତରେ ପକାଇ ଦେଇଛି। ଏମିତି ଗ୍ୟାସ୍ର ଫ୍ଲେମ୍ ସିମ୍ ଅଛି, ଟିକେ ହାଇ କରିଦେବା। ଟିକେ ଟାଇମ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏମିତି ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ, ମେଲ୍ଟ କରିଦେବେ ଏଗୁଡ଼ା ସବୁ। ପୁରା ବେଶୀ ହାଇ ଫ୍ଲେମ୍ ଦେଇଦେବେନି, କାରଣ ଏଇଟା ଫୁଟିବ ଚାରିଆଡ଼କୁ। ସର ଗରମ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ସର ଗୁଡ଼ା ସବୁ ଖୋଲିଗଲା କଡ଼େଇ ଭିତରେ। ଏବେଠୁ ବି ଟିକେ ଟିକେ ଘିଅ ଦେଖାଯାଉଛି ସାଇଡ଼୍ ଗୁଡ଼ା। କଡ଼େଇଟା ଗରମ ଥିଲା ନା, ସେଥିପାଇଁ ଏଇଟା ଘିଅର ଟିକେ ଟିକେ ଦେଖାଯାଉଛି ସାଇଡ଼୍ ଗୁଡ଼ା। ବି ହେଇନି, ଏବେ ଷ୍ଟାର୍ଟ ହେଲା। ସର ଗୁଡ଼ା ସବୁ ମେଲ୍ଟ କରିଗଲା। ଆକୁ ମଝି ମଝିରେ ଗୋଳେଇବେ, ପୁରା ଛାଡ଼ିଦେବେନି, ନହେଲେ ତଳ ଲାଗିଯିବ। ଗୋଳେଇ ଗୋଳେଇ ଆପଣ ଏଟାକୁ ବନେଇବେ। ଏଇଟା ବିନା ଆପଣ ଲହୁଣୀ ବାହାର କରିକି ଏଇଟା ବନେଇ ପାରିବେ। ମେଲ୍ଟ ହେଇକି ଫୁଟିବ, ଏମିତି ଆପଣ ଗୋଳଉଥିବେ। 10 ମିନିଟ୍ ଫୁଟିଲା ପରେ ଧୀରେ ଧୀରେ ଘିଅ ବନିବା ଷ୍ଟାର୍ଟ ହେଇଗଲାଣି। ଆପଣ ଗୋଳଉଥିବେ, ନହେଲେ ଏଇଟା ଲାଗିଯିବ, ତଳେ ଲାଗିଗଲେ ପୋଡ଼ିଯିବ। ଘିଅ ବନିଲାଣି। ଏଇଟା ବି ଟିକେ କଞ୍ଚା ଅଛି, ଏଇଟା ଟିକେ ପୋଡ଼ିବ। ଯେତେ ଘିଅ ପୋଡ଼ିବ, ସେତେ ଭଲ ଘିଅ ବାହାରିବ। ବେଶୀ ଦିନ ବି ଆପଣ ଷ୍ଟୋର୍ କରିକି ରଖିପାରିବେ। ହ୍ୱାଇଟ୍ ପାର୍ଟ ଗୁଡ଼ା ସବୁ ଅଛି, ଏଇଟା ସବୁ ପୋଡ଼ିନି, ସବୁ ପୋଡ଼ିବ ଟିକେ। ଗୋଳଉଥିବେ କଣ୍ଟିନ୍ୟୁ। ଫାଇନାଲି ଘିଅ ବନିଗଲାଣି, ସବୁ ସବୁ ପୋଡ଼ିଗଲାଣି। ତ ଘିଅ ପୁରା ବନିକି ଫୁଟିକି ଫେଣ ହେଇଗଲାଣି। ଏଇଟା ଟିକେ ଥଣ୍ଡା କରିଦେଲେ ଏଇଟା ଟିକେ ଫେଣ କମିଯିବ। ଟିକେ ଟିକେ ଫେଣ କମିଲାଣି, ବବଲ୍ସ ଗୁଡ଼ା ଉଠୁଥିଲା। ଏଇଟା ଆଉ ଟିକେ ଥଣ୍ଡା ହେଇଗଲେ ଟୋଟାଲି କମିଯିବ। ଦେଖନ୍ତୁ କେମିତି ପୋଡ଼ିଛି ଏଗୁଡ଼ା ସବୁ ପୋଡ଼ିଛି। ବେଶୀ ବି କଳା କରିବେନି, ଟିକେ ଦେଖିବେ ପୋଡ଼ିଲା ପରେ କେତେ ସାରା ଘିଅ ବାହାରିଛି ମୋର। ସବୁତକ ମୋ ଘିଅ ସବୁତକ। ଏଇଟା 10 ଦିନର ପାଖାପାଖି, 10 ଦିନର ପାଖାପାଖି ମାନେ ସର ସବୁ ଷ୍ଟୋର୍ କରିଥିଲି। ଦେଖନ୍ତୁ କେମିତି ଘିଅ ହେଇଯାଇଛି। ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏ ଥଣ୍ଡା ହେଇଯାଉ ପୁରା, ଫେଣ ସବୁ ପଳେଇବ, ଆମେ ଘିଅ ସବୁ ଛାଣିଦେବା। ଘିଅ ଥଣ୍ଡା।
ଦେଇଛି। ଏବେ ଏତିକି ଘିଅ ଆସିଗଲାଣି ଆଉ ଭିତରୁ ବାହାରି ଯାଇଛି। ଆକୁ ବି ଆଉ ଟିକେ ଛାଣିଦେଲେ ପ୍ରେସ୍ କରିକି ଆହୁରି ବି ଘିଅ ବାହାରିବ ଏଥିରୁ। ଆପଣ ଏମିତି ଘିଅ ବନେଇ ସାରିଲା ପରେ ଟିକେ ଏମିତି କଣେଇକୁ ଟିକେ ଅଣେଇକି ରଖିଦେବେ। ଦେଖନ୍ତୁ କେମିତି ମୁଁ 50 ଗ୍ରାମ ଉପରେ ଘିଅ ବାହାର କରିଦେଇଛି। ଏମିତି ବାଟିଲେ ପୁରେଇକି ଷ୍ଟୋର୍ କରିକି